ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆପଣମାନେ ସମସ୍ତେ ଅପେକ୍ଷାରେ ଥିଲେ। ଆମର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଜୀଙ୍କର ଅନୁମୋଦନ କ୍ରମେ ଆମେ ଡକ୍ଟର ସୁନୀତି ମୁଣ୍ଡକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଭାରତୀୟ ଜନତା ପାର୍ଟିର ମେୟର କ୍ୟାଣ୍ଡିଡେଟ୍ ହିସାବରେ ପ୍ରେଜେଣ୍ଟ କରୁଛୁ, ପ୍ରସ୍ତୁତ କରୁଛୁ। ସେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ନାମାଙ୍କନ ଦାଖଲ କରିବେ। ତାଙ୍କ ବିଷୟରେ ନିଶ୍ଚିତ ଭାବରେ କିଛିଟା କଥା କହିବାକୁ ଚାହିଁବି। ଆମେ ସମସ୍ତେ ଗୋଟିଏ ଟିମ୍ ହିସାବରେ ବହୁତ ଆଲୋଚନା କଲୁ, ବହୁତ ଦରଖାସ୍ତ ଆସିଥିଲା। ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ମହିଳାମାନଙ୍କର ଦରଖାସ୍ତ ଆସିଥିଲା। ବହୁତ ଜଣ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସଦସ୍ୟ ନଥିଲେ, ତାଙ୍କର ଦରଖାସ୍ତ ଆସିଥିଲା। ଯେଉଁମାନେ ବହୁତ ଦିନ ଧରିକି ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି, ତାଙ୍କର ବି ଦରଖାସ୍ତ ଆସିଥିଲା। ଆମେ ପାଖାପାଖି 25ଟା ଦରଖାସ୍ତ ଉପରେ ଆଲୋଚନା କଲା ପରେ, ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ, ସାକ୍ଷାତକାର କଲା ପରେ ଡକ୍ଟର ସୁନୀତି ମୁଣ୍ଡକୁ ବାଛିଲୁ। ଡକ୍ଟର ସୁନୀତି ମୁଣ୍ଡ ସାହିତ୍ୟ କ୍ଷେତ୍ରରୁ ଆସିଛନ୍ତି। ଆମେ ଚାହୁଁଥିଲୁ ଜଣେ ଉଚ୍ଚ ଶିକ୍ଷିତା ମହିଳା, ମୁଁ ପୁନରାବୃତ୍ତି କରିବି, ଜଣେ ଉଚ୍ଚ ଶିକ୍ଷିତା ମହିଳା, ଗୋଟିଏ fresh face Bhubaneswar municipal corporation ଅନ୍ତର୍ଗତ ରହୁଥିବା ବାସୀମାନଙ୍କୁ ଦିଆଯାଉ। ଗୋଟେ ନୂଆ ଚେହେରା, ଉଚ୍ଚ ଶିକ୍ଷିତା ମହିଳାଙ୍କର ଚେହେରା ଆମେ ଦେବାକୁ ଚାହୁଁଥିଲୁ। ଡକ୍ଟର ସୁନୀତି ମୁଣ୍ଡ ସମ୍ବଲପୁର ୟୁନିଭର୍ସିଟିରୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ MA ଅଛନ୍ତି। ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ତାଙ୍କର ଇଗ୍ନୋରୁ ରହିଛି, IIMMCରୁ ରହିଛି ମାସ୍ କମ୍ୟୁନିକେସନରେ। ସାମ୍ବାଦିକତା କ୍ଷେତ୍ରରେ ବି କାମ କରିଛନ୍ତି। ତା ଛଡ଼ା ବାର୍ଦ୍ଧାରୁ ହିନ୍ଦୀ ରତ୍ନର ଉପାଧି ବି ପାଇଛନ୍ତି। ସେ ଫିଲ୍ମ ଜଗତ ସହିତ ଜଡ଼ିତ ଅଛନ୍ତି। ସେ ମିଡ଼ିଆ ସାଙ୍ଗରେ ବହୁତ ନିଜକୁ ଯୋଡ଼ିକି କାମ କରିଛନ୍ତି। ଟିଭିରେ ବି ତାଙ୍କର ବହୁତ ପରିଚୟ ରହିଛି। ଟିଭିରେ ବି ଡିଫରେଣ୍ଟ ସିରିଏଲ୍ସ ପ୍ରଡକ୍ସନରେ ବି ସେ ସାହାଯ୍ୟ କରିଛନ୍ତି। ସବୁଠୁ ବଡ଼ କଥା, ପାଖାପାଖି 28ଟା ବହି ଲେଖିଛନ୍ତି। ହିନ୍ଦୀରେ ପ୍ରବୀଣା ଅଛନ୍ତି, ଓଡ଼ିଆରେ ପ୍ରବୀଣା ଅଛନ୍ତି। ଆମେ ସମସ୍ତେ ଗର୍ବିତ ଯେ ଡକ୍ଟର ସୁନୀତି ମୁଣ୍ଡକୁ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତଙ୍କ ସାମ୍ନାରେ ଆମେ ପ୍ରେଜେଣ୍ଟ କରୁଛୁ। ବନ୍ଧୁଗଣ, ସାହିତ୍ୟରୁ ରାଜନୀତି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା କହିବି ଯେ ତାଙ୍କର ଦକ୍ଷ ଟ୍ରଷ୍ଟ ବି ରହିଛି, ଦକ୍ଷ ୱେଲଫେୟାର ଟ୍ରଷ୍ଟ ବି ରହିଛି। ସେ ଦକ୍ଷ ୱେଲଫେୟାର ଟ୍ରଷ୍ଟ ମାଧ୍ୟମରେ ଲୋକ ସେବା କରି ଆସିଛନ୍ତି, ଲୋକମାନଙ୍କ ସାଙ୍ଗରେ ଜଡ଼ିତ ହେଇକି କାମ କରି ଆସିଛନ୍ତି। ଲୋକସେବା ଲୋକନୀତି ଉପରେ, ଲୋକସେବା ଲୋକନୀତି ଦିଗରେ ତାଙ୍କର ବହୁତ ଅଭିଜ୍ଞତା ରହିଛି, ଏ ଦିଗରେ ତାଙ୍କର ମନ ରହିଛି। ସେଥିପାଇଁ ତାଙ୍କୁ ଆମେ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛୁ। ବନ୍ଧୁଗଣ, ପାଖାପାଖି 20 ବର୍ଷ ହେଇଗଲାନି ଝାରପଡ଼ାରେ 32 ନମ୍ବର ୱାର୍ଡ଼ରେ, ବର୍ତ୍ତମାନର 32 ନମ୍ବର ୱାର୍ଡ଼ରେ ସେ ରହି ଆସିଛନ୍ତି। ବିଭିନ୍ନ ଜାଗାରେ ପାଠ ପଢ଼ିଛନ୍ତି, କିନ୍ତୁ ବହୁତ ଦିନ ସେ ଭବାନୀପାଟଣାରେ ରହିଛନ୍ତି, ଯେହେତୁ ତାଙ୍କର ବାପା ସେଠି ଥିଲେ। ତାପରେ 20 ବର୍ଷ ହେଲାନି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ରହିଛନ୍ତି। ତାଙ୍କ ସାଙ୍ଗରେ ବହୁତ ଆଲୋଚନା ହେଲା।
ତାଙ୍କୁ ଆମେ ପଚାରିଲୁ କେଉଁ କେଉଁ ସବୁ ସମସ୍ୟା ରହିଛି ଭୁବନେଶ୍ୱରର, ତାଙ୍କର ଭୁବନେଶ୍ୱର ପାଇଁ କେଉଁ ପ୍ରକାର ଆନ୍ତରିକତା ରହିଛି, ଭୁବନେଶ୍ୱରବାସୀ ପାଇଁ କେଉଁ ପ୍ରକାର ଆନ୍ତରିକତା ରହିଛି। ସବୁ ପ୍ରକାର ଆଲୋଚନା ପରେ ଆଜି ଆମେ ଡକ୍ଟର ସୁନୀତି ମୁଣ୍ଡକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର କ୍ୟାଣ୍ଡିଡେଟ୍ ପାଇଁ ନାମାଙ୍କନ ଦାଖିଲ କରିବା ପାଇଁ ଆମର ରାଜ୍ୟ ସଭାପତି ଅନୁମୋଦନ ଦେଇଛନ୍ତି।